ବାଘ ମାରିବା ମିଛ ଅଭିଯୋଗରେ ଅଭିଯୁକ୍ତଙ୍କୁ ଶାରୀରିକ ନିର୍ଯାତନା ଦିଆଯାଇଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରିଛନ୍ତି ଖଡ଼ିଆଳ ଥାନା ଅନ୍ତର୍ଗତ ଦାବ୍ରି ଗ୍ରାମର 5 ଜଣ ଆଦିବାସୀ ବ୍ୟକ୍ତି। ସେମାନେ ହେଲେ ଟିକଚନ୍ଦ ମାଝୀ, ଜୟରାମ ମାଝୀ, ଗୋରେଖଲାଲ ମାଝୀ, ପୂର୍ଣ୍ଣ ମାଝୀ ଓ ସଚିନ୍ଦ୍ର ମାଝୀ। ସେମାନଙ୍କ କହିବା ଅନୁସାରେ ଗତ 6 ଅକ୍ଟୋବର 2024 ଦିନ ଖଡ଼ିଆଳ ବନଖଣ୍ଡର 20-25 ଜଣ ବନ କର୍ମଚାରୀ ଦାବ୍ରି ଗ୍ରାମ ଯାଇ ସେମାନଙ୍କ ଘରର ତାଲା ଭାଙ୍ଗି ଜିନିଷପତ୍ର ଫିଙ୍ଗିବା ସହ ପରିବାରର ସମସ୍ତଙ୍କୁ ନିର୍ଯାତନା ଦେଇଥିଲେ। ପରେ ପୂର୍ଣ୍ଣ ଓ ଜୟରାମଙ୍କୁ ଖଡ଼ିଆଳ ଆଣି ବନଖଣ୍ଡର ହାଜତରେ ରଖି ଶାରୀରିକ ନିର୍ଯାତନା ଦେଇଥିଲେ। ପୂର୍ଣ୍ଣଙ୍କୁ 5-6 ଥର ବିଦ୍ୟୁତ୍ ସକ୍ ଦେବାରୁ ସେ ଅଚେତ ହୋଇ ପଡ଼ିଯାଇଥିଲେ ବୋଲି ଜଣାପଡ଼ିଛି। ତାଙ୍କୁ ଛାଡ଼ି ଜୟରାମଙ୍କୁ ମାଡ଼ ମାରିଥିଲେ ଓ ଜୟରାମ ସହିତ ଗାଁକୁ ଆସି ଅନ୍ୟ 3 ଜଣଙ୍କୁ ନେଇ ଆସିଥିଲେ। ସେମାନଙ୍କ ମଧ୍ୟରୁ 65 ବର୍ଷର ବୃଦ୍ଧ ଗୋରେଖଲାଲ ମାଝୀଙ୍କୁ ଦୁଇ ହାତ ପଛରେ ବାନ୍ଧି ଓ ଆଖିରେ ଗାମୁଛା ବାନ୍ଧି ମାଡ଼ ମାରିବା ସହ 3 ଥର ବିଦ୍ୟୁତ୍ ସକ୍ ଦେଇଥିବା ଅଭିଯୋଗ ହୋଇଛି। ଟିକଚନ୍ଦ ମାଝୀଙ୍କୁ ଉଲଗ୍ନ କରି ବାଘ ମାରିଥିବା ମାନିଯିବାକୁ କହିଥିଲେ ଓ ନ ମାନିଲେ ଉଲଗ୍ନ ଫଟୋ ଭାଇରାଲ କରିଦେବେ ବୋଲି ଧମକ ଦେଇଥିଲେ ବୋଲି ସେ କହିଛନ୍ତି। ତାଙ୍କୁ ଛୁରୀରେ ମାରି ଦେବାର ଧମକ ଦେଇଥିବା ମଧ୍ୟ ସେ ଅଭିଯୋଗ ଆଣିଛନ୍ତି। ଏସବୁ ଘଟଣା କାହାକୁ କହିଲେ ଜେଲ୍ ଭିତରୁ ବାହାରି ପାରିବନି ବୋଲି ମଧ୍ୟ ବନ ଅଧିକାରୀ କହିଥିବା ଅଭିଯୋଗ ହୋଇଛି। ପରେ 18 ତାରିଖ ଦିନ ସେମାନଙ୍କୁ ଜେଲ୍ ପଠାଇ ଦିଆଯାଇଥିଲା ଓ ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ତାରିଖ 4 ଡିସେମ୍ବର 2024 ଦିନ ଜାମିନରେ ସେମାନେ ଆସିଛନ୍ତି। ନିର୍ଯାତିତଙ୍କ ମଧ୍ୟରେ ପୂର୍ଣ୍ଣ ମାଝୀଙ୍କୁ ଜେଲ୍ରେ ଚିକିତ୍ସା କରିଥିଲେ ମଧ୍ୟ ଭଲ ନ ହେବାରୁ ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସା କରାଯାଇଥିବା ଜଣାପଡ଼ିଛି। ଏନେଇ ଅଭିଯୋଗକାରୀମାନେ ନ୍ୟାୟ ଭିକ୍ଷା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ, ପୋଲିସ ମହାନିର୍ଦ୍ଦେଶକ, ଜଙ୍ଗଲ ସଂରକ୍ଷକ ଓଡ଼ିଶା ପ୍ରମୁଖଙ୍କୁ ଜଣାଇବା ପରେ ଖଡ଼ିଆଳ ଥାନାରେ ଏଫଆଇଆର୍ ଦେଇଛନ୍ତି ଓ ନିଜ ଓକିଲ ଯୁଧିଷ୍ଠିର ମେହେରଙ୍କ ଜରିଆରେ ସାମ୍ବାଦିକ ସମ୍ମିଳନୀ କରି ତଦନ୍ତ ଦାବି କରିଛନ୍ତି।
ଅଫିସ ନେ ମକାନ ଫରେଷ୍ଟ ବାଲେ ସେମାନେ ଅନ୍ୟାଚାର କଥା ମୁଇଁ କେନ୍ ଦିନ ମୋର୍ ଗାଁରେ କିଛି ଅନ୍ୟାୟ ନାଇଁ କରବାର୍, ମୋର୍ ଘରେ କେନ୍ ଦିନ ମିଟିଂ ବି ନାଇଁ ହେବାର୍ ତାଇସନ୍ ତକ୍ ବି ଚଲିছে। ମାତ୍ର ଆସିକରି ମତେ ବାନ୍ଧି କରି ମତେ କରେଣ୍ଟ ଦେନେ, କରେଣ୍ଟ ଦେଇ କରି ଫେର୍ ନେଇ କରି ଅନ୍ୟ କୋଠା ଭରି କରି ମୋର୍ ଚାରି ହାତ ଗୁଡ଼ିକେ ବାନ୍ଧନା, ଏମିତି ପଛବାଟ କେମିତି ବାନ୍ଧନେ ଆର୍ ପୁରା ନେ ମୋତି ଟୁଆଲ ବାନ୍ଧନେ, ଟୁଆଲ ବାନ୍ଧି କରି ଗଣ ମାନେ ଖାଇସତ୍ ନା ମାଂସ କେନେ ଖାତ ବୋଲି କରି କଥା କହିସନ୍।
ଖଡ଼ିଆଲ ଅଞ୍ଚଳର ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆର ସବୁ ବନ୍ଧୁମାନଙ୍କୁ ସ୍ୱାଗତ। ଆଜିର ଗୋଟେ ବିଶେଷ ପରିସ୍ଥିତିରେ ଆପଣମାନଙ୍କୁ ଫରେଷ୍ଟ ଡିଭିଜନରୁ ପ୍ରାୟ 20ରୁ 25 ଜଣ ଫରେଷ୍ଟ କର୍ମଚାରୀ ଘରେ ଥିବା ଧାନ, ଚାଉଳ ଏବଂ ଧାନ ପୁରାମାନଙ୍କୁ ମଧ୍ୟ ସେମାନେ ଘୋଷାରି ଆଣିକରି ବାହାରେ ଫିଙ୍ଗିଛନ୍ତି। ତାପରେ ସେମାନେ ସେଠାରୁ ପ୍ରାୟ ସକାଳେ 6ଟା ବେଳକୁ 2 ଜଣ ଲୋକ ଆତର୍କିତ ଚଢ଼ଉରେ ଗଲେ। ସେମାନେ ପ୍ରାୟ 4-5 ଗୋଟି ଚାରିଚକିଆ ବାହନ ଧରି ସେମାନେ ହଠାତ୍ ପହଞ୍ଚିଲେ। ଅଣାଗଲା ସକାଳେ 7ଟା ବେଳେ ଆଉ ଏମାନଙ୍କୁ କୋର୍ଟକୁ 18 ତାରିଖ ଦିନ ଫରୱାର୍ଡ଼ କରାହେଲା। 24 ଘଣ୍ଟାରୁ ଅଧିକା ରଖିବାର ତାଙ୍କର କ୍ଷମତା ନାହିଁ। ତଥାପି ଗୋଟେ ବହୁତ ଦର୍ଦନାକ ଓ ଦୁଃଖଦ ବିଷୟକୁ ପ୍ରଶାସନର ଆଖି ନଜର ପକାଇବା ପାଇଁ ଏବଂ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ସମସ୍ତଙ୍କୁ କିପରି ଗୋଟେ ସୋସିଆଲ ମିଡ଼ିଆ ଏବଂ ଗଣମାଧ୍ୟମ ଜରିଆରେ ଭାବରେ ଘାୟଲ କରି ତଥାକଥିତ କନଫେସନାଲ ଷ୍ଟେଟମେଣ୍ଟ ରେକର୍ଡ଼ କରିବା କେଉଁ ଆଇନ ସମ୍ମତ ଆଉ କେଉଁଠାରେ ଫରେଷ୍ଟ ଅଫିସିଆଲ୍ସ ଖରିଆରର କେସ୍ ତଦନ୍ତ କରିବା ଲାଗି ଏହି ପ୍ରକାର ତଦନ୍ତ କରାଯିବ ବୋଲି ନିର୍ଦ୍ଦେଶନାମା ପାଇଛନ୍ତି ଏବଂ ଟ୍ରେନିଂ ପାଇଛନ୍ତି, ସେଇଟା ତାଙ୍କୁ ଜଣା ଆଉ ଭଗବାନଙ୍କୁ ଜଣା।
ନୂଆପଡ଼ାରୁ ଅଜିତ ବେହେରାଙ୍କ ରିପୋର୍ଟ, କୋଶଳ ପ୍ରବାହ।